କାଳବୈଶାଖୀ ବର୍ଷାରେ ପୁଣି ଭିଜିବ ଓଡ଼ିଶା। ଆଗାମୀ 2 ଦିନ ରାଜ୍ୟର ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ମାରିବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଘଡ଼ଘଡ଼ି ବିଜୁଳି ମାରିବ, ପୁଣି ଭିଜିବ ରାଜ୍ୟ। ଆଗାମୀ 2 ଦିନ ଯାଏଁ ସକ୍ରିୟ ରହିବ କାଳବୈଶାଖୀ। ଏପରି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ମାରିବ। ପବନ ବହିବା ସହିତ ବର୍ଷା ହେବ। ପବନର ବେଗ 40ରୁ 50 କିଲୋମିଟର ରହିବ। ତେଣୁ କାଲି ଯାଏ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11 ତାରିଖ ପାଇଁ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାଛଡ଼ା ଆଗାମୀ 2 ଦିନ ଯାଏ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ।
पिछले 24 घंटे में उड़ीसा में एक दो स्थान पर हल्की से मध्यम वर्षा दर्ज की गई है। थंडरस्टॉर्म और लाइटनिंग भी ऑब्जर्व की गई है, स्केल भी ऑब्जर्व की है और कई जगह पे हेल की भी रिपोर्ट मिली है मीडिया से। फिलहाल उड़ीसा के ऊपर कोई भी weather system, significant weather system नहीं है, लेकिन जो लोअर लेवल विंड जो समुद्र से आ रही है और अपर लेवल की विंड जो सपोर्ट कर रही है, जो 500 700 हेक्टोपास्कल, जो 3 किलोमीटर 5 किलोमीटर के आसपास विंड है, वो सूखी शुष्क हवाएं आ रही है, जिसके प्रभाव की वजह से आने वाले 3 दिन तक उड़ीसा में वेदर बना रहेगा।
ଉପକୂଳ ଅଞ୍ଚଳର ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷାର ସମ୍ଭାବନା ବି ରହିଛି। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଯେତିକି କାଳବୈଶାଖୀ ହେବା କଥା, ତାଠାରୁ ଅଧିକ ମାତ୍ରାରେ ହେଉଛି। ପାଣିପାଗ ପରିବର୍ତ୍ତନ ଯୋଗୁଁ ଏପରି ହେଉଥିବା କହିଛନ୍ତି ସିସି ସୋଆର ନିର୍ଦ୍ଦେଶକ।
ଆପଣଙ୍କର କାଳବୈଶାଖୀର ପ୍ରଭାବ ରହିଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ପକେଟରେ ବି ରହିଛି। ବହୁତ ସମୟ ପର୍ଯ୍ୟନ୍ତ ରହିଥିଲା କାଳବୈଶାଖୀ ପ୍ରଭାବ। ତାରି ପ୍ରଭାବରେ ଅନ୍ୟ ପାର୍ଟରେ ବି କ୍ଲାଉଡ୍ ରହିଥିଲା, କିନ୍ତୁ ଯଦିଓ ବିଶେଷ ଇଏ ରହିନି, ତଥାପି ଆପଣଙ୍କର ଫୁଲବାଣୀ, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ ବି କାଳବୈଶାଖୀର ପ୍ରଭାବ ରହିଥିଲା। ସେଥିପାଇଁ ଆଜି କମ୍ପାରେଟିଭଲି ଟେମ୍ପରେଚର କମ୍ ରହିବ, କାରଣ ଯେତେବେଳେ ବର୍ଷା ପ୍ରଭାବରେ ମାନେ ମାଟି ଭେଦା ଓଦା ରହୁଛି, ସେଠୁ ମଧ୍ୟ ଜଳବାଷ୍ପ ବାଷ୍ପୀକରଣ ହେବ, କାରଣ ସୂର୍ଯ୍ୟକିରଣ ପଡ଼ିଲେ, ଯାହାଫଳରେ କି କାଳବୈଶାଖୀର ବି ସମ୍ଭାବନା ଆଜି ରହୁଛି। ଆଉ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ବି ରହୁଛି ଆପଣଙ୍କର ଓଡ଼ିଶା ଆଡ଼କୁ।
ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ସତର୍କତା ଅବଲମ୍ବନ ସହ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।